150 ଟଙ୍କା ହେଇଥିଲେ ଆପଣ ଆମକୁ ପୋଷେଇବ ଆଜ୍ଞା। ହଁ ଆଜ୍ଞା, ଗୋଟେ ମଜୁରୀ।
ଆଜି ହେଉଛି 73ତମ ସାଧାରଣତନ୍ତ୍ର ଦିବସ। ବଳିଦାନ କଥା କୁହନ୍ତୁ କିମ୍ବା ଦେଶ ମାତୃକା କଥା କୁହାହୁଏ, ସେତେବେଳେ ଜାନୁଆରୀ 26 ଓ ଅଗଷ୍ଟ 15 କଥା ସାମ୍ନାକୁ ଆସେ। କାହିଁକି ନା ବହୁତ ବୀର ଯବାନ ମଧ୍ୟ ତ ଶହୀଦ ହେଇଥିଲେ ଏବଂ ଦେଶ ପାଇଁ ନୂଆ ଆଇନ ମଧ୍ୟ ପ୍ରଣୟନ କରାଯାଇଥିଲା ଜାନୁଆରୀ 26ରେ। କିନ୍ତୁ ସେଇ ଜାନୁଆରୀ 26ରେ ରାଜଧାନୀରେ ଖୁଲୁମ ଖୁଲା ବିକ୍ରି ହେଉଛି ଚଢ଼ା ଦରରେ ପେଟ୍ରୋଲ। ଆମେ ଅଛୁ ଇଣ୍ଡିଆନ୍ ଅଏଲ୍ର ଏଜି ଛକ ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାମ୍ନାରେ। କାହିଁକିନା ଆଜି ଯେତେବେଳେ ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି, ସେତେବେଳେ ତା ସାମ୍ନାରେ କିଛି ବ୍ୟବସାୟୀ 120ରୁ ଆରମ୍ଭ କରି 150 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ବିକ୍ରି କରୁଛନ୍ତି। ଏବଂ ଯେତେବେଳେ ଆମେ ପଚାରିଥିଲୁ, ସେ ଆମକୁ ମଧ୍ୟ କହିଥିଲେ ଯେ ଲୋକମାନେ ସମସ୍ୟାରେ ଯେତେବେଳେ ପଡ଼ୁଛନ୍ତି, ତାଙ୍କ ସମାଧାନ ପାଇଁ ଆମେ ଉଚ୍ଚ ଦରରେ ବିକ୍ରି କରୁଛୁ ଏବଂ ଯଦି ହୁଏ ଆମେ 200 ଟଙ୍କା ମଧ୍ୟ ପହଞ୍ଚେଇ ଦେବୁ। ଇଏ କ'ଣ ସୁସ୍ଥ ମାନସିକତା କି? ଯେତେବେଳେ ରାଜଧାନୀ କଥା ଉଠେ, ଯେତେବେଳେ ଦେଶ ମାତୃକା କଥା ଉଠେ, ଖୁଲମ ଖୁଲା ଯେତେବେଳେ ପେଟ୍ରୋଲକୁ ଏମାନେ 102 ଟଙ୍କାର କିଣି 130 ଟଙ୍କାରୁ 150 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି, ସାଧାରଣ ଖାଉଟି ଉପରେ କେତେ ମହଙ୍ଗା ମାଡ଼ ହେଉଛି?
ଆରେ ଶୁଣନ୍ତୁ, ବନ୍ଦ ଅଛି କଷ୍ଟମର ସେବା ପାଇଁ ଆଜ୍ଞା ଦୂରକୁ।
କଷ୍ଟମର ସେବା ପାଇଁ ତାହେଲେ ଆଜି ହେଉଛି ସାଧାରଣତନ୍ତ୍ର ଦିବସ, କଷ୍ଟମର
ଭାଇ, ଆମେ କ'ଣ କରିବା? ଆମେ ପଇସା ପାଇଁ, ଶୁଣନ୍ତୁ, ପେଟ ପାଇଁ ସେଟା ପୋଡ଼ିଗଲାନି ଆଜ୍ଞା।
ତାହେଲେ 10 ଟଙ୍କା 20 ଟଙ୍କା ନେବେ, ତାହେଲେ 28 ଟଙ୍କା, ଗୋଟେ ଲିଟରରେ 28 ଟଙ୍କା ନେବେ।
ଶୁଣନ୍ତୁ, 10-20 ଟଙ୍କା ସାର୍ ଶୁଣନ୍ତୁ, ନେଇକି ରଖୁଛୁ ଯେତେବେଳେ, ଶୁଣନ୍ତୁ, ଯେତେବେଳେ ଟାଙ୍କି, ଶୁଣନ୍ତୁ, ଯେତେବେଳେ ଟାଙ୍କି ବନ୍ଦ, ବାଧ୍ୟ ହେଇକି ରଖୁଛୁ ଅଧିକ ପଇସା।
ଟାଙ୍କି ସାମ୍ନାରେ କାହିଁ ବିକ୍ରି କରୁଛନ୍ତି? ଅଲଗା ଜାଗାରେ।
ଆଉ କେଉଁଠି ଶୁଣନ୍ତୁ, ଆଉ କେଉଁଠି ବେପାର କରିବା? ନହେଲେ କଷ୍ଟମର କେହି ଆସିବେନି ଆଜ୍ଞା।
ତାହେଲେ ଗୋଟେ ଲିଟରରେ ଆଜି ଭଳିଆ ଦିନରେ ଆପଣ ନେବେ 30 ଟଙ୍କା, ପାଖାପାଖି 28 ଟଙ୍କା।
ଭାଇ, 30 ଟଙ୍କା ବହୁତ କମ୍ ହେଇଯାଇଛି ଆଜ୍ଞା, ଅଧିକ ନେବା କଥା ଆଜ୍ଞା।
ଆଜି ଭଳିଆ ଦିନରେ ଲୋକ ଦେଶ ସେବା କରୁଛନ୍ତି।
ହଁ, ଆପଣ ମାଗଣା ବି ଦେଉଛନ୍ତି, ଆମେ 6 ଟଙ୍କା 7 ଟଙ୍କା ବେପାର କରୁଛେ।
7 6 ଟଙ୍କା ନେଉଛନ୍ତି।
ହଁ ହଁ, ଆଉ 2 ଲିଟର ଦେଇଦେଉଛି, ଆଉ କିଛି ନାହିଁ, ଆପଣ ଅଛି ମୁଁ ଦେଇଦେବି।
ଗୋଟେ ଦିନରେ ଆପଣ ଏମିତିଆ ଲୋକଙ୍କୁ 10 ଟଙ୍କା ତ ଲାଭ କରିବା କଥା।
ସାର୍, ଆପଣ ଦୋକାନରେ ବେପାର କଲେ 120 ଟଙ୍କା ବେପାର କରୁଛୁ, ପଦା ଶୁଣନ୍ତୁ, ପଦାରେ ଉଠେଇକି କଷ୍ଟମର ସାଙ୍ଗରେ ବେପାର କରିବାକୁ ପଡ଼ୁଛି ଆଜ୍ଞା। ଆପଣ କହିଲେ କ'ଣ ହେବ ଆଜ୍ଞା?
ଆରେ କମ୍ କଲେ ହବନି?
ଆଉ କମ୍ ଆଉ କମ୍ ଅଧିକ ଆହୁରି ନେବା କଥା ଆଜ୍ଞା।
କେତେ ଟଙ୍କା ଦେଇଥାନ୍ତା ଆଜି?
150 ଟଙ୍କା ହେଇଥିଲେ ଆପଣ ଆମକୁ ପୋଷେଇବ ଆଜ୍ଞା। ଆଉ ହଁ ଆଜ୍ଞା, ଗୋଟେ ମଜୁରୀ।
ସତରେ
ଆଚ୍ଛା, ଆପଣ ଗୋଟେ ମଜୁରୀ ହେଲାନି, ଆପଣ ଯେଉଁ ରେଟ୍ରେ ଆପଣ ନିଜେ
ଆଜି ପାଖରେ କେତେ ଲିଟର ବିକ୍ରି ହେଲାଣି ପେଟ୍ରୋଲ?
ପେଟ୍ରୋଲ 30 ଲିଟର ଖଣ୍ଡେ ବେପାର ହେଇଛି।
ତାହେଲେ ଆଜି ଭଲ ବେପାର ତ ହେଇଥିବ।
ତ ଆପଣ ହିସାବ କରିବେ କେତେ ପଇସା ହେଲା ଆଜ୍ଞା।
120 ଲେଖା ବିକୁଛୁ।
କାହିଁ ମ, କ'ଣ ଆପଣ ଏମ୍ପ୍ଲୟି ଏଠିକାର?
ନାଇଁ, ବାହାରେ ଆଣି ବିକୁଛୁ।
ଆଉ ବାହାରେ ଆଣି ବିକ୍ରି କରୁଛନ୍ତି?
ହଁ,
ଆଉ ସିଏ ସାମ୍ନାରେ ବିକ୍ରି କରୁଛନ୍ତି,
ନା, ସେଇପଟେ ବିକ୍ରି କରୁଛନ୍ତି।
ବିକୁଛୁ, ସେପଟେ ଏପଟେ ବିକୁଛନ୍ତି।
ଇଣ୍ଡିଆନ୍ ଅଏଲ୍ ସାମ୍ନାରେ ପୁରା ଫ୍ରଣ୍ଟରେ ବିକ୍ରି ହେଉଛି।
ନାଇଁ, ଆମେ ବାହାରୁ ଆଣି ବିକୁଛୁ। ଆଉ
ଆଉ କ'ଣ ନର୍ମାଲ ଦିନରେ ଆପଣ କମ୍ ବିକ୍ରି କରୁଛନ୍ତି, ଆଜି କାହିଁ 120?
120 ବିକୁଛୁ ସବୁ। ସେମାନେ 130 ବିକୁଛନ୍ତି, ଆମେ 120 ବିକୁଛୁ।
ହଁ, ନା କାହିଁକି ଆମେ ବି ଯିବୁ ସେମାନଙ୍କ ପାଖକୁ, କାହିଁକି ଆଜି ଏତେ ଟଙ୍କା କାହିଁକି ଲୋକମାନଙ୍କୁ ଆଜି ଗୋଟେ
ନାଇଁ, ଆଉ 18 ଟଙ୍କା ଗୋଟେ ସେ ପେଟ୍ରୋଲ ଟାଙ୍କିରେ ଅଛି 120, 102, ଆମେ ଗୋଟେ 18 ଟଙ୍କା ପ୍ଲସ୍ କରି ବିକୁଛୁ, ଆଉ କ'ଣ।
ହଁ 18 ଟଙ୍କା ପ୍ଲସ୍ ବିକ୍ରି କରୁଛନ୍ତି କ'ଣ
ଆଉ ଟିକେ ଗରିବ ଲୋକ ତ ସାର୍, ଆଉ ଆଣିଛୁ ବାହାର ଟାଙ୍କିରୁ ଟିକେ ବିକୁଛୁ।
ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ମାନେ କ'ଣ ଭକ୍ତି ଓ ଭାବନାର ଦିବସ।
2 ଲୋକ ବିକୁଥିଲେ, ଆମେ ଟିକେ ଏବେ ଆଣିଲୁ। ହଁ।
ଆପଣ ସବୁଦିନ ନର୍ମାଲ ଦିନରେ ଆପଣ କମ୍ ବିକ୍ରି, ଆଜି କାହିଁକି ପାଖାପାଖି 18 ଟଙ୍କା?
ହଁ। ହଁ, ଟିକେ ଗରିବ। ହଁ, 18 ଟଙ୍କା ମିଳୁଛି କେଉଁଠି? ଆମେ 10-15 ଲିଟର ଆଣିଛୁ, ଟିକେ ସରିଗଲେ ପଳଉ। କ'ଣ ଆମେ ଟିକେ କ'ଣ ମିଳିବ ଖର୍ଚ୍ଚ?
ଆପଣ କ'ଣ ଏଠିକାର ଇଣ୍ଡିଆନ୍ ଅଏଲ୍ ଏମ୍ପ୍ଲୟ?
ନାଇଁ, ଆମେ ବାହାରେ ଆଣିଥାଉ।
ବାହାରେ
ବାହାରେ ଦୁଇ ସାଇଡ଼୍ ତାଙ୍କେ ବିକୁଛନ୍ତି, ଆମେ ଏଇଠି ଆଣିକି ଟିକେ ବିକିଦେଲି ଟିକେ। ହଁ, 10 5ଟା ବୋତଲ ଅଛି।
କେତେ କ'ଣ ବିକ୍ରି ହେଲାଣି ସକାଳୁ?
ନା, କିଛି ନାହିଁ, ତିନିଟା ଚାରିଟା ଖଣ୍ଡେ ବିକିଛୁ। ଏବେ ତ ଆରମ୍ଭ କରୁଛୁ। ତାଙ୍କେ ବିକୁଥିଲେ ଦୁଇ ସାଇଡ଼୍, ସେ ଗଲେ ହାରି, ଆଉ ସେ ଲୋକ ଗଲେ ହାରି ବିକିକିରି, ଆଉ ସେ ଲୋକ ବିକୁଛି 130ରେ, ଆମେ ଏବେ ଆସିଲୁ 20ରେ ବିକୁଛୁ। ଆଉ ବିକୁନୁ, ଏତିକି ସରିଗଲେ ଆଉ 2.5 ଲିଟର ଅଛି, ପଳଉ ଆଉ କ'ଣ।
ଏଇଟା କ'ଣ ଲୋକଙ୍କୁ, ସାଧାରଣ ଲୋକଙ୍କ ପକେଟରେ ବାଜୁଛି ନା ନାହିଁ?
ନାଇଁ, ଦରକାର ପଡ଼ିଲେ ଆମେ 110ରେ ଦେଇଦେଇକି ପଳଉ।
ହଁ, ଦରକାର ପଡ଼ିଲା। ହଁ, କିନ୍ତୁ 120 ଲେଖୁଛନ୍ତି, ପୁରା ଖୁଲମ ଖୋଲା ଲେଖା ହେଇଛି ଆପଣ।
ନାଇଁ, ଆଉ ତାଙ୍କେ 130 ବାବୁ ଦେଖୁଛନ୍ତି, ଦଉଛି, ଦେଖୁ ଯାଉନ ତ ପଚାରିବ କେତେ ଦେଉଛନ୍ତି।
ହଁ, ଠିକ୍।
ହଉ, ଆଉ ଆମେ 110ରେ ଦେଇଦେବୁ। ଆମେ 2.5 ଲିଟର ଅଛି ବାବୁ, ଦେଖିଦିଅ, ଛୋଟ ବୋତଲ। ହଁ, ଆମେ ଗରିବ ଲୋକ ତ ଆଣିଥିଲୁ ସେଇ 130 ବାବୁ, ଦେଖ କେତେ ବୋତଲ ଅଛି।
130 ଲେଖା।
130 ଲେଖା ଅଛି। ନର୍ମାଲ ଦିନରେ ଆପଣ ଦେଖିଥିବେ ପେଟ୍ରୋଲ ଥାଏ 102 ଟଙ୍କା, 103 ଟଙ୍କା ଏଇ ଭିତରେ, କିନ୍ତୁ ଆଜି ଯେଉଁ ପାଖାପାଖି ଗୋଟେ ଲିଟରରେ 28 ଟଙ୍କା ଅଧିକା ନେଉଛନ୍ତି, ତାକୁ ନେଇ କେତେ ଦୁଃଖିତ ନିହାତି ନା?
ଏଇଟା ଦୁଃଖିତ, ବହୁତ ଦୁଃଖିତ। ଆଉ କ'ଣ କରିବି ଆଜ୍ଞା? ମୁଁ ଯିବି ଗୋଟେ ଡାକ୍ତରଖାନାକୁ ତ ମୋ ପାଖରେ ମୁଁ ଆଉ ଜାଣିନି ତେଲ ନାହିଁ ବୋଲିକିରି ବାଧ୍ୟ ହେଇକି ମୁଁ ପକେଇଲି। ଆଉ କ'ଣ କରିବି? ପରିସ୍ଥିତି ସେମିତି କରିଛି ମୋତେ। ମୁଁ ଆଜି ଯିବାକୁ ପଡ଼ିବ, କାହିଁକିନା ଯେହେତୁ ଡାକ୍ତର ପାଖରେ ଆପଏଣ୍ଟମେଣ୍ଟ ନେଇଯାଇଛି ମୁଁ, ମୋତେ ଯିବାକୁ ପଡ଼ିବ ବାଧ୍ୟ।
ଆଜି ଯେଉଁ ସାଧାରଣତନ୍ତ୍ର ଦିବସ, ଯେତେବେଳେ ଲୋକର ବଳିଦାନ କଥା ଉଠେ ଆଜି କିମ୍ବା ଜାନୁଆରୀ 26 ଏବଂ ଅଗଷ୍ଟ 15 କଥା ଅଛି, ସେଇ ବଳିଦାନ ଦିବସରେ ଲୋକମାନେ ଯେଉଁ ଖୁଲମ ଖୁଲା ଲୁଟୁଛନ୍ତି, ଏଇଟା କ'ଣ ଗୋଟେ
ବହୁତ ଅନ୍ୟାୟ, ବହୁତ ଅନ୍ୟାୟ ଏଇଟା ବହୁତ ଅନ୍ୟାୟ। ମୁଁ ତାଙ୍କୁ ସେୟା କହିସାରିଲିଣି ଅଲରେଡ଼ି।
ସୁସ୍ଥ ମାନସିକତାରେ ବିକୃତ ନୁହେଁ ତ?
କିନ୍ତୁ ପରିସ୍ଥିତି ଆଉ କ'ଣ କରିବା? ମନେକର ଯେଉଁଠି ଖାଇବାକୁ ମିଳୁନି, ସେ ଜାଗାରେ ଯଦି ଗୋଟେ ପ୍ଲେଟ୍ର ମିଲ୍ ପ୍ଲେଟ୍କୁ ସେ କହିବ 400 ଟଙ୍କା, ଆପଣ ବାଧ୍ୟ ହେଇକି କିଣିବେ କି ନା ନାହିଁ? ତେଣୁ ବର୍ତ୍ତମାନ ପରିସ୍ଥିତି ମୋର ସେଇଆ, ବାଧ୍ୟ ହେଇକି ପକଉଛି।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଶୁଣୁଥିଲେ ଯେଉଁ ଆଜି ସାଧାରଣତନ୍ତ୍ର ଦିବସରେ ରାଜଧାନୀରେ ଖୁଲୁମ ଖୁଲା ବିକ୍ରି ହେଉଛି 130, 140, 150 ଟଙ୍କା। ସେ ଭାଇ ଜଣେ କହିଲେ 150 ଟଙ୍କା ହେଲେ ବି ପେଟ୍ରୋଲ ହେବ, ତାଠୁ କମ୍ କଲେ ହେବନି। କାହିଁକି ନା ଯେତେବେଳେ ଆଜି ପେଟ୍ରୋଲ ପମ୍ପ ବନ୍ଦ ରହୁଛି, ସେତେବେଳେ ଲୋକଟି ଯେତେବେଳେ ଜାଣିନଥାଏ, ସେତେବେଳେ ଯେତେବେଳେ ତାର ଗୁରୁତ୍ୱପୂର୍ଣ୍ଣ କାମ ଥାଏ, ସେ ପଦାକୁ ବାହାରିଥାଏ ଏବଂ ଯେତେବେଳେ ଗାଡ଼ିରେ ତେଲ ନଥାଏ, ସେ ତେଲ ପକାଇବା ପାଇଁ ରାସ୍ତା କଡ଼ରେ ଯେଉଁମାନେ ଥାନ୍ତି ସେମାନଙ୍କ ପାଖକୁ ଆସିଥାନ୍ତି ଏବଂ ଖୁଲମ ଖୋଲା ଯେଉଁ ଅଛନ୍ତି ବ୍ୟବସାୟୀ ଗ୍ରାହକକୁ ଠକୁଛନ୍ତି ଏବଂ ଏନେଇ କୌଣସି ବି ପଦକ୍ଷେପ ନିଆଯାଉ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଡ଼ିଶା ଭାସ୍କର।